ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ଜ୍ଞାନ ତାଦାତ୍ମ୍ୟର ଓ ଭେଦର ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ଆଉ ସେ ସମ୍ପର୍କରେ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ ଏଠାରେ କହୁଛନ୍ତି ଯେ ସମ୍ବୃତ୍ତି ଠାରୁ ଆରମ୍ଭ କରି ପ୍ରକାଶମୟତା ଯାଏଁ ଆପଣାର ବିବର୍ତ୍ତନ ପଥରେ ଯେପରି ଚେତନାର କ୍ରମୋଦ୍ଭବ ହେବାରେ ଲାଗିଛି, ଏହି ଜ୍ଞାନଟିର ସାହାଯ୍ୟରେ ଆମେ ତାହାର ବିଭିନ୍ନ ସୋପାନ ଗୁଡ଼ିକୁ ଅତି ସ୍ପଷ୍ଟ ଭାବରେ ବୁଝିବାକୁ ସମର୍ଥ ହେବା। ଟିକିଏ ଆଗରୁ ପଢ଼ିବା। ପରମ ନିଶ୍ଚେତନ ମଧ୍ୟରେ ରହିଥିବା ଏହିସବୁ ଅବସ୍ଥା ଓ କ୍ରିୟା ଅତି ସ୍ପଷ୍ଟ ଭାବରେ ବିଶୁଦ୍ଧ ଅତିଚେତନା ଭିତରେ ରହିଥିବା ତତ୍ତୁଲ୍ୟ ସେହିସବୁ ଅବସ୍ଥା ଓ କ୍ରିୟାର ଅନୁରୂପ ହୋଇ ରହିଛି। ମାତ୍ର କେବଳ ମୂଳସ୍ଥିତ ଆତ୍ମଜ୍ୟୋତିର ସ୍ଥାନରେ ଆତ୍ମ ଅନ୍ଧକାରର ଭାଷାରେ ସେଗୁଡ଼ିକୁ ଉକୁଟାଇ ଦିଆଯାଇଛି। ଅତିଚେତନା ନିଜଠାରୁ ନିଜେ ଦୂରେଇ ଆସିଲା ବେଳେ ନିଜକୁ ଆବୃତ କରି ରଖିଛନ୍ତି ସତ, କିନ୍ତୁ ନିଜକୁ ବିଲୁପ୍ତ କରିନାହାନ୍ତି। ନିଶ୍ଚେତନା ଭିତରେ ସେପରି ସେ ଅଛନ୍ତି ସେଇ ଅତିଚେତନା। କିନ୍ତୁ ସେଠି ଯେ ପରମ ଜ୍ୟୋତିର୍ମୟ ଭାବରେ ସେ ଉଦ୍ଭାସିତ ହେଉଛନ୍ତି, ନିଶ୍ଚେତନା ଭିତରେ ଆତ୍ମ ଅନ୍ଧକାରରେ ସେ ଆବୃତ ହୋଇ ଅଛନ୍ତି। ଏହିସବୁ ଶକ୍ତି ଜଡ଼ଭୂତ ରୂପ ମଧ୍ୟରେ ଅନ୍ତର୍ନିହିତ ରହିଛନ୍ତି। ତେଣୁ ଶକ୍ତି ଆଉ ଜ୍ଞାନ, ଚେତନା ଏ ସବୁ କଥା ପରସ୍ପର ସହିତ ଓତପ୍ରୋତ ଭାବରେ ଜଡ଼ିତ। ଜ୍ଞାନ ଦ୍ୱାରା ଚେତନାର ବିକାଶ ହୁଏ, ଶକ୍ତି ଦ୍ୱାରା ଜ୍ଞାନର ପରିପ୍ରକାଶ ହୁଏ। ଏସବୁ କଥା ଗୁଡ଼ିକ ପରସ୍ପର ସହିତ ସମ୍ପର୍କିତ। ଯେତେବେଳେ ନିଶ୍ଚେତନା ଥିଲା, ତାହା ଭିତରେ ମଧ୍ୟ ଶକ୍ତି ଥିଲା, ତାହା ମଧ୍ୟରେ କି ଜ୍ଞାନ ବି ଥିଲା, ତାହା ଭିତରେ ମଧ୍ୟ ଚେତନା ଥିଲା। କିନ୍ତୁ ସେଠାରେ ଚେତନା ମୁଖା ପିନ୍ଧିକିରି ପୂର୍ଣ୍ଣତଃ ଥିଲା, ଶକ୍ତି ସେଠି ଆବୃତ ହେଇକିରି ଥିଲା, ଜ୍ଞାନ ମଧ୍ୟ ଗୋଟେ ପରଦାର ଅନ୍ତରାଳରେ ରହିଲା ପରି ରହିଥିଲା। ଆସ୍ତେ ଆସ୍ତେ ସେହିଠାରୁ ସେ ମୁଖା ଟିକିଏ ଖୋଲିଲା, ଖୋଲିବାରୁ ଏ ଜ୍ଞାନ ଶକ୍ତି ଚେତନା ଟିକିଏ ପ୍ରକାଶିତ ହେଲେ। ଆଉ ଟିକିଏ ଖୋଲିଲା, ଆଉ ଟିକିଏ ପ୍ରକାଶିତ ହେଲେ, ଆଉ ଟିକିଏ ଖୋଲିଲା, ଆଉ ଟିକିଏ ପ୍ରକାଶିତ ହେଲେ। ମଣିଷ ସ୍ତରକୁ ଆସିଲା ବେଳକୁ ଟିକିଏ ଅଧିକରୁ ଅଧିକ ଜ୍ଞାନ, ଶକ୍ତି ଆଉ ଚେତନାର ମୁଖା ଅପସାରିତ ହୋଇଛି, ମାତ୍ର ତଥାପି ମୁଖା ରହିଛି। ସେଇ ଯେଉଁ ମୁଖାତକ ଅଛି, ତାକୁ ଖୋଲିବାକୁ ପ୍ରକୃତିକୁ ଲକ୍ଷ ଲକ୍ଷ ବର୍ଷ ଲାଗିଥାନ୍ତା। ସେଇ ଲକ୍ଷ ଲକ୍ଷ ବର୍ଷର ସମୟ ସୀମାକୁ କମେଇବା ପାଇଁ ମା ଶ୍ରୀ ଅରବିନ୍ଦ ଆସିଛନ୍ତି। ଦେବତାମାନଙ୍କର ଯାହା କ୍ରିୟା ପ୍ରତିକ୍ରିୟା, ଶ୍ରୀ ଅରବିନ୍ଦ ମାଙ୍କର କ୍ରିୟା ପ୍ରତିକ୍ରିୟା ଠିକ୍ ସେଇଆ ନୁହେଁ, ତାହା ସହିତ ଆଉ କିଛି ଅଧିକ କଥା। ଅଧିକ କଥା ହେଉଛି ଚେତନାର ଯେଉଁ ମୁଖା ପଡ଼ିଯାଇଛି ତାକୁ ଅନାବୃତ କରିବା। ଜ୍ଞାନ ଉପରେ ମୁଖା ପଡ଼ିଯାଇଛି, ଯାହା ଅଛି, ଯେତିକି ଆବରଣ ଅଛି ତାକୁ ଅନାବୃତ କରିବା। ମାତ୍ର ରୂପ ସେଗୁଡ଼ିକ ଆଦୌ ଅଧିକାର କରି ନେଇନାହିଁ, ତଥାପି ସେଇ ରୂପ ଗୁଡ଼ିକର ନିର୍ବାକ ଅବଚେତନ ମଧ୍ୟରେ ହିଁ କାର୍ଯ୍ୟ କରୁଛନ୍ତି। ତେଣୁ ନିଶ୍ଚେତନାରୁ ଅଚେତନା, ଅବଚେତନା, ଚେତନା ପର୍ଯ୍ୟନ୍ତ ଆସି ପହଞ୍ଚିଛି।
ଚେତନାର ଧାରା ବା ସିଡ଼ି ସେତିକି ପର୍ଯ୍ୟନ୍ତ ଲମ୍ବିବା ଜଣାପଡ଼ୁଛି। ଜ୍ଞାନ ମଧ୍ୟ ସେହିପରି। ହେଲେ ଆହୁରି ସିଡ଼ିରେ ପାହାଚ ଅଛି, ଯାହା ବୈଜ୍ଞାନିକମାନେ ଦେଖିପାରିନାହାନ୍ତି, ଶ୍ରୀ ଅରବିନ୍ଦ ଦେଖିପାରିଛନ୍ତି ଯେ ଏଇ ଚେତନ ସିଡ଼ିରେ ସରିଯାଇନି ଚେତନା, ଆହୁରି ତା ଭିତରେ କାଠି ଅଛି, ପାହାଚ ଅଛି, ଅତି ଚେତନାର ପାହାଚ ଆହୁରି ଉପରକୁ ମଧ୍ୟ ଅଛି। କିନ୍ତୁ ଅତି ଚେତନାରେ ପହଞ୍ଚିଲା ପରେ ସେ କଥା ବିଚାର ହେବ। ହଁ ଆଜ୍ଞା, ସଚ୍ଚିଦାନନ୍ଦ ସେ ପୁଣି ସିଡ଼ିର ସେ ପାହାଚ ଅଛି। ସମ୍ବୃତି ଠାରୁ ଆରମ୍ଭ କରି ପ୍ରକାଶମୟତା ଯାଏଁ ଆମେ ବର୍ତ୍ତମାନ ଜାଣିପାରିଲେ ଯେ ସବୁ କଥା ଯାକ ସମ୍ବୃତ ହେଇକରି ଥିଲା। କଢ଼ ଯେମିତି ସମ୍ବୃତ ହେଇକି ଥାଏ, କଢ଼ ଭିତରେ କେଶର ଯେମିତି ସମ୍ବୃତ ହେଇଥାଏ, ଯେମିତି ବାସ୍ନା ସମ୍ବୃତ ହେଇଥାଏ, ସେମିତି ସବୁ ସମ୍ବୃତ ହେଇକରି ଥିଲା। ନିଶ୍ଚେତନା ଭିତରେ ଜ୍ଞାନ ସମ୍ବୃତ, ଚେତନା ସମ୍ବୃତ, ଶକ୍ତି ବି ସମ୍ବୃତ ହେଇକି ଥିଲା। ଆସ୍ତେ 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 ପ୍ରକାଶିତ, ଫିଟିଲା, ଖୋଲିଲା। ଆପଣାର ବିବର୍ତ୍ତନ ପଥରେ ଯେପରି ଚେତନାର କ୍ରମୋଦ୍ଭବ ହେବାରେ ଲାଗିଛି, ଏ ଜ୍ଞାନଟିର ସାହାଯ୍ୟରେ ଆମେ ତାହାରି ବିଭିନ୍ନ ସୋପାନ ଗୁଡ଼ିକୁ ମଧ୍ୟ ଅତି ସ୍ପଷ୍ଟ ଭାବରେ ବୁଝିବାକୁ ସମର୍ଥ ହେବା। ତେଣୁ ଜ୍ଞାନ ଯେତିକି ଯେତିକି ଖୋଲି ଖୋଲି ଯାଉଛି, ଚେତନା ସେତିକି ସେତିକି ଖୋଲି ଯାଉଛି ଏବଂ ଶକ୍ତି ଏଇସବୁ କଥା କରୁଛି। ଗୋଟେ ଶକ୍ତି, ଗୋଟେ ଫୋର୍ସ ନଥିଲେ କିଏ ତାକୁ ଟାଣିକିରି ଫଟେଇକିରି ବାହାର କଲା? ପଥର ଭିତରେ ଯେଉଁ ପ୍ରାଣଶକ୍ତିଟି ସମ୍ବୃତ ହେଇକିରି ଥିଲା, ସେ ପଥରରୁ କିଏ ତାକୁ କାଢ଼ିଲା? ଖାଲି ଜ୍ଞାନ ଯଥେଷ୍ଟ ହେବନି, ଶକ୍ତି ବି ଦରକାର। ତେଣୁ ଶକ୍ତି ଆଉ ଜ୍ଞାନ ମିଶେଇ ଯେଉଁ ପ୍ରକ୍ରିୟା ଆଉ ପ୍ରତିକ୍ରିୟା ହେଲା, ସେ ହେଉଛି ଚେତନାର ଉଦ୍ଭବ ବା ଚେତନାର ପ୍ରକାଶ। ଏହି ବିଷୟରେ ଏକ ସାଧାରଣ ଧାରଣା ଅର୍ଜନ କରିବାକୁ ଆମେ ଆଗରୁ ଚେଷ୍ଟା କରି ଆସିଛୁ। ଭୌତିକ ଅସ୍ତିତ୍ୱ ଭିତରେ ଯେଉଁ ବ୍ୟକ୍ତିଭାବାପନ୍ନତା ରହିଛି, ତାହା ହେଉଛି ଦୈହିକ, ମାନସିକ ନୁହେଁ। ମାତ୍ର ଏକ ଅଧିଚେତନ ପରମ ତତ୍ତ୍ୱ ଅଧିଷ୍ଠିତ ଅଛି, ଯାହାକୁ କି ଆମେ ଅଚେତନ ବସ୍ତୁଗୁଡ଼ିକ ମଧ୍ୟରେ ରହିଥିବା ଏକମାତ୍ର ଅଦ୍ୱୟ ପରମ ଚେତନା ବୋଲି କହିପାରିବା। ଭୌତିକ ଅସ୍ତିତ୍ୱକୁ ଦେଖିଲେ ଆମେ ଏଇ ବାହାର ପରିବର୍ତ୍ତନକୁ ଦେଖିପାରିବା ଯେ ପଥରର ଭୌତିକ ଅସ୍ତିତ୍ୱ ଠାରୁ ଗଛର ଭିନ୍ନ, ଗଛଠାରୁ ପ୍ରାଣୀର ଭିନ୍ନ, ପ୍ରାଣୀଠାରୁ ମଣିଷର ଭିନ୍ନ। ଏ ଭୌତିକ ଅସ୍ତିତ୍ୱ ତାର ଏକଥା ଆମେ ଦେଖିପାରିବା। କିନ୍ତୁ ତା ଭିତରେ ଗୋଟେ ସବଲିମିନାଲ କନସସନେସ୍ ଅଛି, ଅଧିଚେତନା ଅଛି, ଯିଏ ଏ ଭିତର ସବୁ ଉଠେଇ ଉଠେଇ ତାକୁ ଆଣୁଛି, ଯିଏ ଅତିଚେତନା ପର୍ଯ୍ୟନ୍ତ ନବ। ଅଧିଚେତନା ନିଶ୍ଚେତନା ଭିତରେ ରହି ନିଶ୍ଚେତନାରୁ ଅଚେତନାକୁ କାଢ଼ି, ଅଚେତନାରୁ ପୁଣି ଅବଚେତନାକୁ କାଢ଼ି, ଅବଚେତନାରୁ ପୁଣି ଚେତନାକୁ କାଢ଼ି, ପୁଣି ଚେତନାରୁ କାଢ଼ିବ ଅତିଚେତନା। ମାତ୍ର ଅଧିଚେତନ ଏକ ପରମ ଯାହାକୁ କି ଆମେ ଅଚେତନ ବସ୍ତୁ ଗୁଡ଼ିକ ମଧ୍ୟରେ ରହିଥିବା ଏକମାତ୍ର ଅଦ୍ୱୟ ପରମ ଚେତନା ବୋଲି କହିପାରିବା। ଏବଂ ସେହି ପରମ ଚେତନ ହିଁ ସେହି କ୍ଷେତ୍ରର ଯାବତୀୟ କ୍ରିୟାତ୍ମକତାର ନିରୂପଣ ଓ ନିୟନ୍ତ୍ରଣ କରୁଛି। ପରମ ଚେତନା ସବୁ ନିୟନ୍ତ୍ରଣ କରି କରି ଆସିଛି ଡିଭାଇନ୍ ପ୍ଲାନ୍ ଅନୁସାରେ। କାହିଁକି ନା ଗଛ କେଉଁ ଗଛ କିପରି ହେବ, କେଉଁ ଫୁଲ ଫଳ କିପରି ହେବେ, ତାର ସବୁ ସେ ନିୟନ୍ତ୍ରଣ କରିବା ସହିତ ଏ ପଶୁପକ୍ଷୀମାନଙ୍କର ଆଚରଣ, ଜୀବନଶୈଳୀ କିପରି ହେବ ତାହା ମଧ୍ୟ ସିଏ ନିଜେ ସବୁ ଥୟ କରି, ଅଧିଚେତନା ଏସବୁ ଥୟ କରିଛନ୍ତି। କାହା ପାଇଁ କ'ଣ ଦରକାର, କିଏ ମାଂସ ଖାଇବ, କିଏ ଘାସ ଖାଇବ, କିଏ ମାଛ ଖାଇବ, କିଏ କଙ୍କଡ଼ା ଖାଇବ, କିଏ ପୋକ ଖାଇବ, କିଏ ଗୋଡ଼ି ଖାଇବ। ଗୋଡ଼ି କିଏ ଖାଇବ?
ଗେଣ୍ଡା, ଗେଣ୍ଡା ଗେଣ୍ଡା ମାନେ ଏଇ ଯୋଉ ଗେଣ୍ଡାଳିଆ।
ହଁ, ଗୋଡ଼ି କିଏ କାହାର କ'ଣ ଦରକାର ସେ କଥା ଅଧିଚେତନ ସଜାଡ଼ି ରଖିଛି। ଯେକୌଣସି ଭୌତିକ ବସ୍ତୁ ଆପଣା ଚତୁଃପାର୍ଶ୍ୱସ୍ଥ ବସ୍ତୁଗୁଡ଼ିକର ସଂସ୍ପର୍ଶଗତ ଛାପଗୁଡ଼ିକୁ ଯେ ଗ୍ରହଣ କରୁଛି, ଆପଣା ଭିତରେ ଧାରଣ କରି ରଖୁଛି ଓ ତାହା ଭିତରୁ ଯେ ନାନାବିଧ ଶକ୍ତି ଉଦ୍ଗତ ହେବାରେ ଲାଗିଛନ୍ତି, ତାହା ଆଗରୁ କୁହାଯାଇଛି। ତାହା ଫଳରେ ଏକ ରହସ୍ୟାବୃତ ଜ୍ଞାନ ଆପଣାର ଅତୀତକୁ ଜାଣିପାରୁଛି। ସବୁ ଗୋଟେ ଜ୍ଞାନ କେମିତି ରହସ୍ୟାବୃତ ହେଇକିରି ଅଛି, ଯିଏ କିଛି ଅତୀତ କଥାକୁ ବି ଜାଣିପାରୁଛି। ଧର ଏହା ପୂର୍ବରୁ ଯେଉଁ ବିବର୍ତ୍ତନ ଧାରାରେ ଆସିଲା, ପଶୁପକ୍ଷୀରୁ ମଣିଷ ଆସିଲା, ସେ ମଣିଷ ଭିତରେ ଯେଉଁ ରହସ୍ୟାବୃତ ଜ୍ଞାନ ଏପର୍ଯ୍ୟନ୍ତ ଅଛି, ପ୍ରକୃତରେ ଜ୍ଞାନ ପୂର୍ଣ୍ଣ ଆଲୋକିତ ହେଇନାହିଁ ମଣିଷ ଭିତରେ। ସେ ଅନୁମାନ କରୁଛି, ସେ କିଛି କିଛି ତା ଭିତରୁ ବିଚାର ବିଶ୍ଳେଷଣ କରୁଛି, ଇଣ୍ଟୁଟିଭ୍ ଥଟ୍ ଦେଇକିରି, କିଛି ଇଣ୍ଟେଲିଜେନ୍ସ ଦେଇକିରି ସେ କରୁଛି ଏବଂ ଟିକିଏ ସେ ଯେଉଁ ଭିତରୁ ଆସିଲା ତାକୁ ଟିକେ ଦେଖିପାରୁଛି। ବରଂ କେଉଁଠିକି ଯିବ ତାହା ଦେଖିପାରୁନାହିଁ, କିନ୍ତୁ କେଉଁଠୁ ଆସିଲା ଦେଖିପାରୁଛି। ହୁଏତ ଗତକାଲିର କଥା ସେ ଟିକିଏ ମନେ ରଖିବା ଜାଣିଛି, କିନ୍ତୁ ଆସନ୍ତାକାଲିର କଥା ସେ ଜାଣିନାହିଁ। ଆସନ୍ତାକାଲିର କଥା ଜଣେଇବାକୁ ମା ଶ୍ରୀ ଅରବିନ୍ଦ ଆସିଛନ୍ତି। ଆସନ୍ତାକାଲି କ'ଣ ହେବ ମଣିଷର, ମାନବ ଚେତନାର, ମାନବ ଜାତିର, ସେଇ କଥା ସେ କହିବାକୁ କରିବାକୁ ଆସିଛନ୍ତି। ନାନା ତାହା ଫଳରେ ଏକ ରହସ୍ୟାବୃତ ଜ୍ଞାନ ଆପଣାର ଅତୀତକୁ ଜାଣିପାରୁଛୁ। ଉଦ୍ଗତ ହେଉଥିବା ଏହିସବୁ ପ୍ରଭାବ ଗୁଡ଼ିକ ବିଷୟରେ ଆମକୁ ସଚେତନ କରିପାରୁଛି। ଯଦି ଏ କଥାଟି ସତ୍ୟ ହୁଏ, ତେବେ ଯେଉଁ ଅନ୍ତର୍ଗତ ଅଥଚ ଅସଙ୍ଗଠିତ ପରମ ସମ୍ବିତ ଦେହ ଭିତରେ ସଞ୍ଚରି ରହିଛି, ଅଥଚ ଯାହା ଏପର୍ଯ୍ୟନ୍ତ ତାହାକୁ ଆଲୋକିତ କରିନାହିଁ, ତାହାକୁ ଆମେ ଗ୍ରହଣଶୀଳତା ଓ ଏସବୁ ସାମର୍ଥ୍ୟର କାରଣ ବୋଲି କହିବା। ତେଣୁ ଆମ ଭିତରେ କିଛି ଗ୍ରହଣଶୀଳତା ଅଛି, କିଛି ସାମର୍ଥ୍ୟ ବି ଅଛି, କିନ୍ତୁ ତାହା ଆଲୋକିତ ହୋଇନାହିଁ। ସେ ଆଲୋକିତ ହେବା ପାଇଁ ଏ ଶ୍ରୀ ଅରବିନ୍ଦ ମାଙ୍କର ମାର୍ଗଦର୍ଶନ ରହିଛି, ଯାହାକୁ ଆମେ କହୁଛୁ ଯେ ପୂର୍ଣ୍ଣଯୋଗର ଏ ହେଉଛି କ୍ରିୟା, ଯେ ଆମ ଭିତରେ ଥିବା ଆଲୋକ ପ୍ରକାଶିତ ହେବ। ବାହାରୁ ଅବଲୋକନ କଲାବେଳେ ଆମେ ଦେଖିବାକୁ ପାଉ ଯେ ଉଦ୍ଭିଦ ଓ ଖଣିଜ ପ୍ରଭୃତି ଭୌତିକ ପଦାର୍ଥ ମଧ୍ୟରେ ସେଗୁଡ଼ିକର ସ୍ୱକୀୟ ସାମର୍ଥ୍ୟମାନ ରହିଛି। ଯାହା ଆମେ ଚର୍ଚ୍ଚା କରୁଥିଲେ, ତାର ନିଜର ଗୋଟେ ସାମର୍ଥ୍ୟ ଅଛି। ତାଙ୍କ ପାଇଁ ଏତେ ବେଶୀ ଡାକ୍ତରୀ ବିଦ୍ୟା ଦରକାର ପଡ଼ୁନି। ତାଙ୍କ ଗାଇଡ଼ଲାଇନ୍ସ ସେମାନେ ଭଲ ଜାଣିଛନ୍ତି, କ'ଣ ଖାଇବେ, କ'ଣ ନ ଖାଇବେ, କେତେବେଳେ ଖାଇବେ, କେତେବେଳେ ନ ଖାଇବେ, ତାଙ୍କୁ ସେସବୁ ଜଣାଅଛି। ମାତ୍ର ସଂଯୋଗ ସଞ୍ଚାରଣର କୌଣସି ବୃତ୍ତି ବା ସାଧନ ମହଜୁଦ ନଥିବାରୁ କେବଳ କୌଣସି ବ୍ୟକ୍ତି ଅଥବା ବସ୍ତୁର ସଂସ୍ପର୍ଶରେ ଅଣା ହେବା ସମୟରେ କିମ୍ବା ଜୀବନଧାରୀ ପ୍ରାଣୀମାନେ ସଚେତନ ଭାବରେ ସେଗୁଡ଼ିକ କାର୍ଯ୍ୟରେ ଲଗାଇଲା ସମୟରେ ହିଁ ସେଗୁଡ଼ିକର ପ୍ରଭାବ ସକ୍ରିୟ ହୋଇପାରୁଛି। କିନ୍ତୁ ଯେତେବେଳେ ସେ ମଣିଷ ସଂସ୍ପର୍ଶରେ ଆସୁଛନ୍ତି, ସେତେବେଳେ ତାଙ୍କର ଯେଉଁ ପ୍ରତିକ୍ରିୟା ଆସୁଛି, ତା ଦ୍ୱାରା ଆମେ ଜାଣିପାରୁଛୁ ଯେ କେଉଁ କେଉଁ ସାମର୍ଥ୍ୟ ତାଙ୍କ ଭିତରେ ଅଛି। କିଏ ଆମେ ସେମାନେ କ'ଣ ଜାଣିପାରୁଛନ୍ତି? ସେମାନେ ତାଙ୍କର ନୀତି ନିୟମ ନିର୍ଦ୍ଧାରଣରେ ଅଛନ୍ତି। ଆମେ ଜାଣିଲା ବେଳକୁ ଯେ କିଏ ରାତିରେ ଖାଉଛି, କିଏ ନ ଖାଉଛି, କିଏ କେମିତି ଚଳୁଛି, କିଏ ରହୁଛି, ଯେଉଁ ପଶୁପକ୍ଷୀ ସେମାନଙ୍କ କଥା ଆମେ ଜାଣିପାରୁଛୁ, କାହିଁକିନା ଆମେ ସେତିକି ଅତୀତକୁ ଟିକେ ଜାଣିବାର ସାମର୍ଥ୍ୟ ଅଛି। ଏଇଥିପାଇଁ ଯେ ଆମେ ସେଇ ବାଟ ଦେଇକରି ଆସିଛୁ, ତାଙ୍କମାନଙ୍କର କିଛି କ୍ରିୟା ପ୍ରତିକ୍ରିୟା ବା ଗୁଣ ଆମ ପାଖରେ ରହିଥିବାରୁ ସେହି ଗୁଣ ମାଧ୍ୟମରେ ଆମେ ସେମାନଙ୍କୁ କିଛି କିଛି ଜାଣିବା ସମ୍ଭବ ହେଉଛି ଅତୀତ କଥାକୁ। ଯଥା ଲେଖିପାରୁଛନ୍ତି କବି ହୁଅନ୍ତୁ କି ଦାର୍ଶନିକ ହୁଅନ୍ତୁ, ସର୍ପରେ ଜନ୍ମ ଦେଲୁ ମୋତେ, ସ୍ୱଭାବ ଛାଡ଼ିବି କେମନ୍ତେ। ମାନେ ମୋତେ ଚୋଟ ମାରିବାର ବ୍ୟବସ୍ଥା କରିଛୁ, ତେଣୁ ମୁଁ ଛାଡ଼ି ପାରୁନାହିଁ। କାହିଁକିନା ଚୋଟ ମାରିବା ପ୍ରକ୍ରିୟାଟି ମୋତେ ଶିଖେଇ ଦେଇଛି ମୋ ଅତୀତ, ହିଂସ୍ରତା ମୋତେ ଶିଖେଇ ଦେଇଛି ମୋ ଅତୀତ। ଅତୀତ ମାନେ ପିଲାଦିନ କଥା କହୁନି, ଅତୀତର ଯେଉଁ ବାଟ ଦେଇକି ଆମେ ଆସିଛୁ, ସେଇ ପୂର୍ବ ଆହୁରି ଆହୁରି ମାନେ ଯେଉଁ ବାଟ ଦେଇ ଆମେ ଆସିଛୁ ବିବର୍ତ୍ତନବାଦରେ, ସେ କଥା ଗୁଡ଼ାକ ଆମ ଭିତରେ ଥାଇ ଆମକୁ ସେଇ ଗୁଣ ଗୁଡ଼ିକ ଯେଉଁଠି ଯେଉଁଠି ଅଛି ତାହାକୁ ଚିହ୍ନେଇ ଦେଉଛି। ସାପର କାମ ଚୋଟ ମାରିବା, ମଣିଷ ବି ଚୋଟ ମାରେ। ମନୁଷ୍ୟ ଜୀବନ ସହିତ ସମ୍ବନ୍ଧ ରଖୁଥିବା ଏକାଧିକ ବିଜ୍ଞାନ ଏ କାମରେ ଲଗାଇବାକୁ ହିଁ ଆପଣାର ପ୍ରାୟୋଗିକ ଦିଗ ରୂପେ ଗ୍ରହଣ କରିନେଇଛନ୍ତି। ସେ ହେଉଛି ବିଜ୍ଞାନ ସମ୍ମତ କଥା, ଯେଉଁ ପ୍ରାୟୋଗିକ ଦିଗ ମଣିଷ ଭିତରେ କେତେ କଥା ଅଛି, ସମସ୍ତ କଥା ଯାକର ଶୁଦ୍ଧ ସାରାଂଶ ଅଶୁଦ୍ଧ ଭାବରେ ହଉ କି ଶୁଦ୍ଧ ଭାବରେ ହଉ ସେଇଭଳି ଭାବରେ ଅଛି। ଯଥା ମଣିଷ ଭିତରେ ପଥର ଅଛି, ମଣିଷଠୁ ବଳି ପଥର ଆଉ କେହି ଘୁଞ୍ଚିବନି, ଘୁଞ୍ଚିବନି। କିନ୍ତୁ ପ୍ରାଣୀ ଭିତରେ ସେତେ ପଥରତ୍ୱ ନାହିଁ। ସେଇଲେ ବାଡ଼ି ଦେଖେଇ ଦେଇ ସେଇଲେ ଘାସ ଦେଖେଇ ଦେଲେ ସିଏ ଆସିବ, ଏତେ ପଥର ହେଇନି ସିଏ। କିନ୍ତୁ ମଣିଷ ତା ଭିତରେ ପଥରଟିଏ ବେଶ ଭଲ ଭାବରେ ଅଛି। ହଁ, ଚାହୁଁନି। ମାନେ ଏ ପୃଥିବୀ ମଧ୍ୟ ସେଇଭଳି, ପୃଥିବୀ ଭିତରେ ବି, ପୃଥିବୀ ଚେତନା ଭିତରେ ବି ଗୋଟେ ପଥରତ୍ୱ ଅଛି, କାରଣ ତାକୁ ତ ନେଇ ତ ପୃଥିବୀ ଗଢ଼ା ହେଇଛି। ପୃଥିବୀ ଇଏ ମଣିଷ ଭିତରେ ଗଛତ୍ୱ ଅଛି, ଉପରକୁ ଉଠିବା, ବଢ଼ିବା। ହଁ, ରହିବ, ରହିଛି, ରହିଛି। ଗଛର କ୍ୱାଲିଟିଜ୍ ପ୍ରାଣୀ ଭିତରେ ଥାଇ ପ୍ଲସ୍ ସମଥିଙ୍ଗ ଅଛି। ଗଛ ଦୌଡ଼ି ପାରୁନି, ପ୍ରାଣୀ ଦୌଡ଼ୁଛି, କିନ୍ତୁ ଗଛ ବଢ଼ୁଛି, ପ୍ରାଣୀ ବି ବଢ଼ୁଛି। ତେଣୁ ଗଛର କଥା କିଛି ପ୍ରାଣୀ ଭିତରେ ଅଛି। ଆମ ଭିତରେ ପଥରଟିଏ ଅଛି, ମାନେ ପଥରତ୍ୱ, ବୃକ୍ଷତ୍ୱ, ପ୍ରାଣୀତ୍ୱ ଅଛି। ଏସବୁ କଥା ଯାକର ତ୍ରିବେଣୀ ତୀର୍ଥ ମଣିଷ ଭିତରେ ଅଛି। ହଁ, ଏସବୁ କଥା ବାଟ ଦେଇ ସେ ଆସିଥିବାରୁ ସବୁ କଥା ଅଛି। ମାତ୍ର ଏଇସବୁ ସାମର୍ଥ୍ୟ ଓ ପ୍ରଭାବ କେବଳ କୌଣସି ଅନିର୍ଣ୍ଣୟ ଉପାଦାନର ଧର୍ମ ବା ବିଭାବ ନୁହନ୍ତି, ସେଗୁଡ଼ିକ ହେଉଛନ୍ତି ସେଇ ପରମ ସତ୍ତାର ହିଁ ବିଭାବ। ସେ କହିଲେ ଏଗୁଡ଼ିକ ଜମାରୁ ବିରୋଧୀ ନୁହନ୍ତି ଭଗବାନଙ୍କର, କାରଣ ସିଏ ସେଇ ବାଟ ଦେଇକିରି ଆସିବେ ତାଙ୍କ ଲୀଳା ପାଇଁ। ରାବଣଟିଏ ସୃଷ୍ଟି ସେଇ କରିଛନ୍ତି ବା ସିଏ ରାବଣ ହୋଇଛନ୍ତି, ରାମଟିଏ ହୋଇ ତାଙ୍କ ସାଙ୍ଗେ ଯୁଦ୍ଧ କରିବେ ବୋଲି, ତାଙ୍କର ରାମତ୍ୱ ପ୍ରକଟିତ ହେବ ବୋଲି। ଯଦି ରାବଣତ୍ୱ ଟିକେ ନଥିବ ତାହେଲେ ରାମତ୍ୱ ପ୍ରକଟିତ ହେବାର ବ୍ୟବସ୍ଥା ହିଁ ନାହିଁ। ଅତଏବ ରାମତ୍ୱ ଓ ରାବଣତ୍ୱ ଗୋଟିଏ ମୁଦ୍ରାର ଦୁଇ ପାଖ, ଜମା ଯୋଡ଼ିଏ ମୁଦ୍ରା ନୁହନ୍ତି। ତେଣୁ ପଶୁତ୍ୱ ଆଉ ମନୁଷ୍ୟତ୍ୱ ଇଏ ବର୍ତ୍ତମାନ ସ୍ଥିତିରେ ସେ ଗୋଟିଏ ମୁଦ୍ରାର ଦୁଇ ପାଖ ଭଳି। କାହିଁକି ନା ତା ଭିତରେ ଜଡ଼ତ୍ୱ ଅଛି, ବୃକ୍ଷତ୍ୱ ଅଛି, ପଶୁତ୍ୱ ଅଛି, ମାନବତ୍ୱ ବି ଅଛି। ଦୟା ହଉ, କ୍ଷମା ହଉ, ସ୍ନେହ ହଉ, ନିସ୍ୱାର୍ଥପରତା ହଉ, ଏ ତ ଅଛି ତା ଭିତରେ। କିନ୍ତୁ ଏଇ ଅନ୍ୟ ଅନ୍ୟ କଥା ଗୁଡ଼ାକ ତାକୁ ଘୋଡ଼େଇ ଦେଇ ଏତେ ତାକୁ ଦାବି ଦେଇଛନ୍ତି ଯେ ସେ ଫୁଟି ବାହାରି ପାରୁନାହିଁ। ଅନ୍ତର୍ନିହିତ ଓ ସମ୍ବୃତ ସମ୍ବିତ ଶକ୍ତିର ଏହି ସ୍ଥୂଳ ଯନ୍ତ୍ରବତ କ୍ରିୟାଟି ପ୍ରାଣ ରୂପର ପ୍ରଥମ ସ୍ତରରେ ଅବମାନସ ପ୍ରାଣସ୍ପନ୍ଦନ ରୂପେ ଉନ୍ମୋଚିତ ହେବାକୁ ଲାଗିଛି। ବୁଝିଗଲା ଯେ ସମ୍ବିତ ମାନେ ଚେତନା, ସମ୍ବିତ ଜ୍ଞାନ ଚେତନା, ଚେତନାର ଜ୍ଞାନର ଚେତନା ସମ୍ବିତ। ସିଏ ଏ ଅବଚେତନା ସ୍ତରକୁ ଆଣିଛି, ଏଇମାନଙ୍କୁ ଅବମାନସ ସ୍ତରକୁ ଆଣିଛି। ଅବମାନସ ହେଉଛି ପ୍ରାଣୀ ସ୍ତର, ପ୍ରାଣୀ ସ୍ତର। ସେଠି ମାନସ ଫିଟି ନାହିଁ, କିନ୍ତୁ ଟିକେ ଝଲକ ଅଛି ମାନସର, ଯାହାକୁ ଆମେ ବେଶ ସ୍ପଷ୍ଟ ଭାବରେ ଲକ୍ଷ୍ୟ କଲେ ଜାଣିପାରିବା। ତାର ଇଣ୍ଟେଲିଜେନ୍ସ ବି ଟିକେ ଅଛି, ସଚେତନତା ବି ତା ଭିତରେ ଅଛି, ଯେଉଁଟା ଗଛ ଭିତରେ ନାହିଁ। ପ୍ରାଣୀ ପାଖକୁ ଗଲାବେଳକୁ ସିଏ ବାରି ଦେଉଛି ଯେ କିଏ ମୋ ପାଖକୁ ଆସିଲାଣି, ଆଖି ଖୋଲିକିନା ଏମିତି ସଚେତନ ହେଉଛି। କିନ୍ତୁ ଗଛ ଏତେ ବାରି ପାରୁନି, ଏତେ ବାରି ପାରୁନି।
ଏକ ଅନ୍ତର୍ନିହିତ ଓ ସମ୍ବୃତ ସମ୍ବିତ ଶକ୍ତିର ଏହି ସ୍ଥୂଳ ଓ ଯନ୍ତ୍ରବତ୍ ପ୍ରାଣ ରୂପର ପ୍ରଥମ ସ୍ତରରେ ଅବମାନସ ପ୍ରାଣସ୍ପନ୍ଦନ ରୂପେ ଉନ୍ମୋଚିତ ହେବାରେ ଲାଗିଛି। ଏହି ପ୍ରାଣସ୍ପନ୍ଦନ ଗୁଡ଼ିକ ଏକ ସମ୍ବୃତ ଅବବୋଧର ଇଙ୍ଗିତ ଦେଉଛି। ତେଣୁ ପ୍ରାଣ ଗୋଟେ ଅବବୋଧର ଇଙ୍ଗିତ ଦେଉଛି। ପ୍ରାଣରୁ ଅବମାନସ ଆଡ଼କୁ ଯାଉଛି ବିବର୍ତ୍ତନ ଧାରା। ମଣିଷରୁ ଆଉ ଟିକେ କମ୍, ମାନେ ଅବମାନସ ଟିକେ କମ୍। ମଝି ମଝିଆ ଚେତନା ଗୁଡ଼ାକ, ଯିଏକି ମାନସ ଚେତନାକୁ ଆସିନି କିନ୍ତୁ ପ୍ରାଣୀ ଚେତନାଠୁ ଟିକେ ବଢ଼ି ଯାଇଛି, ସେ ଓରାଙ୍ଗୋଟାଙ୍ଗ ହୁଅନ୍ତୁ, ସିମ୍ପାଜି ହୁଅନ୍ତୁ, ସେମାନଙ୍କର ଚେତନା ବି ଅଛି, ଅଛି ତାଙ୍କ ଭିତରେ ଚେତନା, କିନ୍ତୁ ହିଂସ୍ରତା ପ୍ରବଳ ଅଛି, ଯାହା ଆଉ ଟିକେ ମାର୍ଜିତ ହେଇକରି ମଣିଷ ପାଖକୁ ଆସୁଛି। ମଣିଷର ହିଂସ୍ରତା ଆଉ ଗୋଟେ ଓରାଙ୍ଗୋଟାଙ୍ଗର ହିଂସ୍ରତା ସମାନ ନୁହେଁ। ତେଣୁ ଅବମାନସ ପ୍ରାଣସ୍ପନ୍ଦନ ରୂପେ ଉନ୍ମୋଚିତ ହେବାରେ ଲାଗିଛି। ଏହି ପ୍ରାଣସ୍ପନ୍ଦନ ଗୁଡ଼ିକ ଏକ ସମ୍ବୃତ ଅବବୋଧର ଇଙ୍ଗିତ ଦେଉଛି। ସେଠାରେ ଅଭିବୃଦ୍ଧିର ଏକ ଅନ୍ୱେଷା ରହିଛି, ଆଲୋକ ଓ ବାୟୁର ଆକାଂକ୍ଷା ରହିଛି, ଆପଣାକୁ ପ୍ରାଣମୟ ପ୍ରସାରିତ କରିଦେବାକୁ, ପ୍ରାଣମୟ ରୂପେ ଏବଂ ଅନ୍ଧ ଭାବରେ ହେଲେ ମଧ୍ୟ ବହିର୍ଜଗତକୁ ବୋଧ କରିବାର ଏକ ଆକୁତି ରହିଛି। ମାତ୍ର ଏହିସବୁ ଆକାଂକ୍ଷା ଓ ଆକୁତି ତଥାପି ଅନ୍ତର୍ଗତ ଭାବରେ ରହିଛି ଏବଂ ସେଇ ଚଳନ ଶକ୍ତିହୀନ ସତ୍ତାଟି ଭିତରେ କିଳି ହୋଇ ରହିଛି। କହିଲେ ଯେଉଁ ପ୍ରାଣଶକ୍ତି କେତେବେଳେ ବେଶୀ ବେଶୀ ପ୍ରକାଶିତ ହେବ ନା ଯେତେବେଳେ ତା ଭିତରେ ମନଶକ୍ତିର ସଞ୍ଚରଣ ହେବ। ପ୍ରାଣ ଯେତିକି ଯେତିକି ଗତିଶୀଳ, ମନ ତାଠୁ ବେଶୀ ଗତିଶୀଳ ହେଉଛି। ଯଦି ବା ମନ ସେ ପ୍ରାଣ ଶକ୍ତିରୁ ହିଁ ଉଦ୍ଭୂତ ହେଇଛି। ପ୍ରାଣ ଭିତରେ ଥିବା ମନ ଉଦ୍ଭୂତ ହୋଇ ଅଧିକ କ୍ରିୟାଶୀଳ ହେଉଛି ପ୍ରାଣୀଠାରୁ। କାହିଁକିନା ପ୍ରକୃତରେ ମନ ଦ୍ୱାରା ମଣିଷ ଯେତେ କ୍ରିୟାଶୀଳ, ପ୍ରାଣୀର କେତେ, ପ୍ରାଣୀ ସିନା ବାହାରେ କ୍ରିୟାଶୀଳ, ମଣିଷ ତ ତାଠୁ ଅଧିକ କ୍ରିୟାଶୀଳ ମନରେ। ଆହା କିବା ଅଦ୍ଭୁତ,
ଭାବନା ଶକ୍ତି ଅଛି।
ହଁ, ଆହା କିବା ଅଦ୍ଭୁତ ମନର ଗତି, ଅଚିନ୍ତନୀୟ ଅଟେ ତାର ଶକତି। କ୍ଷଣ ମାତ୍ରକେ ମନ କରେ ଦର୍ଶନ ଏହି ଅପରିସୀମ ବିଶ୍ୱଭୁବନ। ପ୍ରାଣୀ ଏମିତି କ୍ଷଣ ମାତ୍ରକେ ସବୁ ଦର୍ଶନ କରିପାରିବନି। ଅନ୍ତର୍ଗତ ମାତ୍ର ଏହିସବୁ ଆକାଂକ୍ଷା ଓ ଆକୃତି ତଥାପି ଅନ୍ତର୍ଗତ ଭାବରେ ରହିଛି ଏବଂ ସେଇ ଚଳନ ଶକ୍ତିର ସତ୍ତାଟି କିଳି ହୋଇ ରହିଛି। ଆପଣର ଚଳତ ଶକ୍ତିହୀନ, ଚଳତ ଯିଏ ଚାଲିପାରୁନି, ମାନେ ଏଇ ଚଳତ ଶକ୍ତିହୀନ ସତ୍ତାଟି ଯେଉଁ ଚଳିପାରୁନି ଯେଉଁ ସତ୍ତା, ଅର୍ଥ ପ୍ରାଣ ଯେତିକି ଚଳୁଛି, ମନ ଭିତରେ ଆହୁରି ଶକ୍ତି ଅଛି ଚଳିବା ପାଇଁ ଅଧିକ। ତେଣୁ ଚଳତ ଶକ୍ତିହୀନ ମନ ଦୃଷ୍ଟିରୁ ଦେଖିଲେ ପ୍ରାଣ, କାହିଁକିନା ଗଛ କ'ଣ ଚଳତ ଶକ୍ତି ନା, ଗଛର ପ୍ରାଣ ଅଛି। ପ୍ରାଣୀ ମଧ୍ୟ ଯେତିକି ଚାଲିପାରୁଛି, ଦୌଡ଼ି ପାରୁଛି, ମଣିଷ ତାଠୁ ବେଶୀ ଦୌଡ଼ି ପାରୁଛି, ତାର ମନରେ ବହୁତ ଦୌଡ଼ି ପାରୁଛି। ତେଣୁ କୁହାଯାଉଛି ମନର ଦୃଷ୍ଟିରୁ ବିଚାର କଲେ ପ୍ରାଣ ଶକ୍ତି ଚଳତ ଶକ୍ତିହୀନ। ଆପଣାର ସହଜାତ ପ୍ରବୃତ୍ତି ଗୁଡ଼ିକୁ ସମ୍ବନ୍ଧ ଦେବାରେ ବାହାର ସହିତ ସଂଯୋଗ ସ୍ଥାପନ କରିବାରୁ ଆପଣଙ୍କୁ ବହି ପ୍ରକାଶିତ କରିବାକୁ ଏକାନ୍ତ ଅସମର୍ଥ ହୋଇ ରହିଛି। ପ୍ରକୃତରେ ଧୀରେ ଧୀରେ ସବୁ ସମର୍ଥ ହେଉଛି। ପ୍ରାଣୀ ଭିତରେ ଥିବାର ଚେତନା, ବୃକ୍ଷ ଭିତରେ ଚେତନା, ଏ ସମସ୍ତ ଅସମର୍ଥ ହେଇ ଯେତିକି ରହିଛନ୍ତି, ସାମର୍ଥ୍ୟ ଅର୍ଜନ କରିଛନ୍ତି ମଣିଷ ଭିତରକୁ। ମଣିଷ ଭିତରେ ଯେଉଁ ଅସାମର୍ଥ୍ୟ ପୁଣି ଅଛି, ତାହା ପୁଣି ସାମର୍ଥ୍ୟ ଅର୍ଜନ କରିବାର ଅପେକ୍ଷାରେ ଅଛନ୍ତି ଅତିମାନବ କ୍ଷେତ୍ରରେ। ଜୀବନ୍ତ ସମ୍ବନ୍ଧ ସ୍ଥାପନ କରିପାରିବା ଲାଗି ଅନୁରୂପ ଭାବେ ସଂଗଠିତ ହୋଇନଥିବାରୁ ଏହି ଏକାନ୍ତ ନିଶ୍ଚଳତା କେବଳ ସଂସ୍ପର୍ଶ ଗୁଡ଼ିକୁ ସହନ କରି ନେଉଛି। ଯେଉଁଠି ଏତେ ନାହିଁ, ଅନ୍ୟ ଅନ୍ୟ ସ୍ତରରେ ସବୁ ସେ ସହି ନେଉଛି। ଗୋଟେ ଗଛକୁ କାଟିଲେ ମଧ୍ୟ ସେ ସହି ନେଉଛି। ଏପରିକି ମଣିଷ ଉପରେ ଅତ୍ୟାଚାର କଲେ ମଧ୍ୟ ସେ ସହି ନେଉଛି, ପ୍ରାଣୀ ଉପରେ ଅତ୍ୟାଚାର କଲେ ବି ସେ ସହି ନେଉଛି। କାହିଁକି ନା ଏମାନେ ସମସ୍ତେ ଅପୂର୍ଣ୍ଣ, ଇନକ୍ଲୁଡ଼ିଂ ମ୍ୟାନ୍। ସେ ସ୍ୱେଚ୍ଛାରେ ପ୍ରବୃତ୍ତ ନ ହୋଇ ତଥାପି ଆଘାତ କରିପାରୁଛି, ମାତ୍ର ସ୍ୱେଚ୍ଛାରେ ସଂସ୍ପର୍ଶ ଘଟାଇ ପାରୁନାହିଁ। ସେ ହୁଏତ ଆଘାତ ପ୍ରତ୍ୟାଘାତ କରୁଛି, କିନ୍ତୁ ତାର ଭିତରର ଚେତନାକୁ ସେ ତାକୁ କନଭର୍ଟ କରିପାରୁନି। ଅର୍ଥ ଗୋଟେ ଗଛ ତାର କାଠୁରିଆକୁ ତା ଚେତନା ଦ୍ୱାରା ପ୍ରଭାବିତ କରିପାରୁନି। ଗୋଟେ ଛେଳିଟିଏ ବଧ ହେବା ଆଗରୁ ସେ ଜାଣି ହୁଏତ ପାରୁଛି, ହୁଏତ, ମାତ୍ର ସେ ତାକୁ ପ୍ରତିରୋଧ କରିପାରୁନି। ଠିକ୍ ସେପରି ମଣିଷ ଆଉ ଜଣଙ୍କର ଅତ୍ୟାଚାରରେ ଅତ୍ୟାଚାରିତ ହେଲେ ମଧ୍ୟ ତାକୁ ସେ ହୁଏତ ଆଘାତ ଦେଇପାରେ, କିନ୍ତୁ ତାକୁ ବଦଳେଇ ପାରୁନି ବା ତାକୁ ପ୍ରତିହତ ସେ କରିପାରୁ ନାହିଁ। ସେ ସାମର୍ଥ୍ୟ ତା ଭିତରେ ପୂର୍ଣ୍ଣ ଭାବରେ ଆସିନାହିଁ। ସେଠାରେ ନିଶ୍ଚେତନଟା ହିଁ ଏପର୍ଯ୍ୟନ୍ତ ସର୍ବପରାକ୍ରମୀ ହୋଇ ରହିଛି ସବୁ କ୍ଷେତ୍ରରେ ଓ ସମ୍ବୃତ ତଦାତ୍ମକ ଜ୍ଞାନ ଦ୍ୱାରା ତଥାପି ତାହାର ଯାବତୀୟ କାର୍ଯ୍ୟ ଚାଲିଛି। ହେଲେ ମଧ୍ୟ ସେ ଚେଷ୍ଟା କରୁଛି ଆଗକୁ ଯିବାକୁ, ସଚେତନ ହେବାକୁ, ପୂର୍ଣ୍ଣ ହେବାକୁ ଚେଷ୍ଟା କରୁଛି ବୋଲି ପଥର ଭିତରେ ଥିବା ଚେତନା ମଣିଷ ଚେତନାକୁ ଆସି ପହଞ୍ଚ ହେଇଛି। ଚେଷ୍ଟା କରୁଛି ବୋଲି ଭିତରେ କିଏ ଗୋଟେ ଠେଲୁଛି, ଠେଲୁଛି ମଣିଷକୁ। ସେମିତି ଭିତରୁ କିଏ ଠେଲୁଛି ଆଗକୁ ଯା ବୋଲି, ଆଉ ପଛରୁ ଗୋଟେ ଟାଣୁଛି। ପଛରୁ ଟାଣିବାଟା ବେଶୀ ହେଇଯାଉଛି, ଠେଲିବାଟା କମ୍ ହେଇଯାଉଛି। ତେଣୁ ମଣିଷ ଭିଡ଼ି ହେଇକିରି ପଛକୁ ବେଶୀ ରହିଯାଉଛି, ଆଗକୁ କମ୍ ଯାଉଛି। ଯୋଗର କାମ ହେଉଛି ତାକୁ କ୍ୟାଟାଲିଷ୍ଟ ଭଳି ଟିକେ ଟାଣିବା, ଭିଡ଼ିବା, ମାନେ ଆଗକୁ ଭିଡ଼ିବା। ମନକୁ ମନ ଯଦି ହେବ ବହୁତ ଲାଗିବ, ଲକ୍ଷ ଲକ୍ଷ କୋଟି କୋଟି ବର୍ଷ। ଯୋଗ ଶକ୍ତି ବା ଦିବ୍ୟ ଶକ୍ତି ବା ମାତୃଚେତନା କ'ଣ କରିବ ନା ତାକୁ ଟିକେ ଆଗକୁ ଅଧିକ ଟାଣିବ। The magnet of our difficult ascent. ଆମେ ଚାହୁଁଛୁ ଉପରକୁ ଉଠିବାକୁ, କିନ୍ତୁ ଅହଂ କରେଇ ଦେଉନି। ପାଞ୍ଚଟା ଯାକ ଇନ୍ଦ୍ରିୟକୁ ସକ୍ରିୟ କରେଇ ଆମକୁ ତା ଭିତରେ ସେ ଘୁରେଇ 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 ଜନ୍ମ ସାରି ଦେଉଛି। କହୁଛି ସୁଖ ଏଇଠି ଅଛି, ୟା ବାହାରେ ସୁଖ ମିଳିବନି ବୋଲି ଅହଂ କହୁଛି। ବାହାରେ ସୁଖ ନୁହେଁ, ବାହାରେ ଯାହା ଅଛି ତା ଆନନ୍ଦ। ସେ ଆନନ୍ଦକୁ ଜାଣିଲେ ବି ଛାଡ଼ିବାକୁ ରାଜି ନୁହେଁ ଆମକୁ। ସେ କହୁଛି ସୁଖ ଭିତରେ ରହ, ଆନନ୍ଦ ଥାଇପାରେ ନଥାଇ। ମୁଁ ତତେ କୁତକୁତ କଲେ କେମିତି ଲାଗୁଛି ନା କୁତକୁତ ଲାଗୁଛି, ସେଇଟା ହିଁ ପୂର୍ଣ୍ଣ। କିଏ କହୁଛି? ଅହଂ କହୁଛି। ଯାହା ଦେଖୁଛୁ ସେଇଟା ହିଁ ସବୁ କିଛି, ଆଉ ୟା ବାହାରେ ଆଉ କ'ଣ ଅଛି ବୋଲି ତ ଏତେ ମଥା ଖେଳେଇବା ଦରକାର ନାହିଁ ତୋର। ଆମେ କହୁଛୁ ଠିକ୍ ଠିକ୍ କଥା। ଅନିଶ୍ଚିତ ଆଡ଼ିକି ମନା ତ କରୁଛି ଅହଂ ଯେ ଯୋ ଧ୍ରୁବାଣୀ ପରିତ୍ୟଜ୍ୟ ଅଧ୍ରୁବାଣୀ ନିଷେବ୍ୟତେ, ସେ ଗୋଲମାଲରେ ପଡ଼ିକିରି ଖାଲରେ ପଡ଼ି ପ୍ରାଣ ଯାଏ। ଠିକ୍ କହୁଛି ଅହଂ। ଏଇଟା ହେଉଛି ଧ୍ରୁବ କଥା, ସେଇଟା ଗୋଟେ ଅଧ୍ରୁବ କଥା ପଛରେ ଆମେ ଧାଇଁଲେ ଖାଲରେ ପଡ଼ି ହଇରାଣ ହବୁ। ବୁଝେଇଦେଲା, ଶ୍ଲୋକ ପଢ଼ିଦେଲା, ଆମେ କହିଲୁ ଠିକ୍ କଥା। ଚାଲିଲା କାଦୁଅ ଚକଟି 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 ନଳି ଗୋଡ଼ ବିନ୍ଧା ହେବା ପର୍ଯ୍ୟନ୍ତ ଚକଟିଲୁ। ଆଉ ତାପରେ ଓହ ଆଉ ଚକଟି ପାରୁନି, ଟିକେ ବିଶ୍ରାମ ଦରକାର, ଟିକେ ରେଷ୍ଟ ନେବି। ରେଷ୍ଟ ନେଇ ପୁଣି ଯେତେବେଳେ ଟିକେ ଗୋଡ଼ ଭଲ ଲାଗିଲା ପୁଣି ଚକଟିଲା। ତେଣୁ ନିଶ୍ଚେତନାଟି ହିଁ ସର୍ବବ୍ୟାପୀ ଏପର୍ଯ୍ୟନ୍ତ ହେଇକି ରହିଛି। ଆମ ଭିତରେ ବି ନିଶ୍ଚେତନା ଭରିଛି, ମାତ୍ର ଏକ ସଚେତନ ଜ୍ଞାନର ଅନୁଭୂତି ଲାଗି ତା ଭିତରେ ଅବଧାରଣାର ବହିଶ୍ଚର ସାଧନ ଗୁଡ଼ିକ ଏପର୍ଯ୍ୟନ୍ତ ବିକଶିତ ହୋଇପାରିନାହିଁ। ତେଣୁ ସଚେତନ ଜ୍ଞାନର ଯେତିକି ବିଭାବ ସେଗୁଡ଼ିକ ଫୁଟି ପାରୁନାହିଁ, ସେ ଅଜ୍ଞାନତା ଭିତରେ ରହିଯାଉଛି, ସବୁକିଛି ରହିଯାଉଛି। ଅବିଦ୍ୟା, ଅଜ୍ଞାନତା। କ'ଣ ଅଜ୍ଞାନତା?
ନା ପଞ୍ଚ ଇନ୍ଦ୍ରିୟର ଜୀବନ ହିଁ ଶ୍ରେଷ୍ଠ ଜୀବନ, ଅଜ୍ଞାନତା। ଏହି ଜୀବନ ମୂଳରୁ ଠିକ୍, ଡାଳରୁ ଠିକ୍, ଶେଷ ଠିକ୍, ଏହା ହିଁ ଜୀବନ, ଏହା ଆଗରୁ ନଥିଲା କି ପରେ ରହିବନି, ଅଜ୍ଞାନତା। କେବଳ ବାହାରେ ଯାହା ଦୃଶ୍ୟ, ଯାହା ଆମର ପଞ୍ଚ ଇନ୍ଦ୍ରିୟ ଗ୍ରାହ୍ୟ, ସେ ସବୁ ଗୁଡ଼ିକ ସତ୍ୟ, ଆଉ ସବୁ ଅସତ୍ୟ, ଅଜ୍ଞାନତା। ଏ ଆମର ଯେତିକି ରହିଛି ଅବବୋଧ, ତା ଉପରକୁ ଆଉ କାହାର ଅବବୋଧ ଅଛି ବୋଲିକିରି ଯେଉଁ ଚିନ୍ତାଧାରା ଭିତରେ ବା ଭାବନା ଭିତରେ, କଳ୍ପନା ଭିତରେ ନ ଆଣିବା, ଅଜ୍ଞାନତା। ଏସବୁ ଅଜ୍ଞାନତା, ଆମେ ତାରି ଭିତରେ ହିଁ ରହିଛୁ। ସେଇ ଅଜ୍ଞାନତାରୁ କାଢ଼ିବା ପାଇଁକି ମା ଶ୍ରୀ ଅରବିନ୍ଦ ଆସିଛନ୍ତି। ଅଜ୍ଞାନତାରୁ ଆମେ ନିଜକୁ ନିଜେ କାଢ଼ିପାରିବା ନାହିଁ, କାରଣ ଅହଂ କଢ଼େଇ ଦେବନି। ତେଣୁ ମାଙ୍କ କୃପା ଉପରେ ଭରସା ନ କଲେ ସେ ଦୁରୂହ କାର୍ଯ୍ୟଟି ସମ୍ଭବ ହେବନି। ପ୍ରଶ୍ନ ହେବ, ସେ କାର୍ଯ୍ୟ ଆମର ନହେଲେ କ'ଣ କ୍ଷତି ହେଇଯାଉଛି ଯେ? ଆମର ଯେଉଁ ପ୍ରକାର ଜୀବନ ମିଳିଛି, ଆମର ଅସୁବିଧା କ'ଣ ହେଉଛି ଯେ? ନା, ଅସୁବିଧା ହେଉଛି ଏଇଆ ଯେ ସେଇ ବାଟ ଦେଇ ଯେତକ ଯାକ ଯନ୍ତ୍ରଣା ପଶି ଆସୁଛି, ଯେତେବେଳେ ଯନ୍ତ୍ରଣାରେ ଆମେ ଜର୍ଜରିତ ହେଉଛୁ, ସେତେବେଳେ ସେଥିରୁ ମୁକ୍ତି ପାଇବାକୁ ଚାହୁଁଛୁ, ମାତ୍ର ଅହଂ ସେତିକି ବେଳେ ଟିକିଏ ମହୁ ଚଖେଇ ଦେଇ ଇଏ ପିତାତ୍ୱକୁ ଘୋଡ଼େଇ ଦଉଛି। ଯେତିକି ବେଳେ ଜଣେ ଘରୁ ଖସିଲା, କାନ୍ଦ ବୋବାଳି ପଡ଼ିଲା, ବର୍ଷକ ଭିତରେ ଆଉ ଜଣେ ନା ଆସିଲା। ସେଇ ଯେଉଁ ପିତାତ୍ୱ ଇଏ ଘୋଡ଼େଇକି ରଖିଲା, କୁତକୁତ ଲାଗିଲା, ଏମିତିରେ ଚାଲିଲା। ସିଏ ବହୁତ ଚାଲାକ। ଚାଲାକ ମାନେ ଭଗବତ ସତ୍ତା ତା ଭିତରେ ଅଛନ୍ତି। ଅହଂ କ'ଣ ଭଗବାନ ବିରୋଧୀ କି? ଅହଂ ହେଉଛି ଦିବ୍ୟ ଚେତନାର ସର୍ବଶେଷ ଅଂଶ। ଅହଂ ରୂପାନ୍ତରିତ ହେଲେ ଆତ୍ମଚେତନା ହେବ, କାରଣ ଆତ୍ମଚେତନା କମି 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 ଯେଉଁ ପଏଣ୍ଟରେ ଆସି ଶେଷ, ଆଉ ପଏଣ୍ଟ ନାହିଁ ସାଡ଼ିକି, ସେଇଟା ହେଉଛି ଅହଂ। ତେଣୁ ସିଏ ତାରି ମଧ୍ୟ ଗୋଟିଏ ଅହଂ, ଆତ୍ମଚେତନା ବା ଆତ୍ମଜ୍ଞାନର ମଧ୍ୟ ସିଏ ଗୋଟିଏ ଝଲକ, ଏତେ ଟିକିଏ ସ୍ଫୁଲିଙ୍ଗ। ତେଣୁ ତାର ମଧ୍ୟ କରାମତି ଅଛି। ସେ ଜାଣେ କିପରି ଭାରସାମ୍ୟ ରଖିବାକୁ ପଡ଼ିବ ଦୁଃଖ ଆଉ ସୁଖ ଭିତରେ। ଦୁଃଖ ଯେତେବେଳେ ଆସେ, ସେ ଟିକିଏ ମହୁ ବ୍ୟବସ୍ଥା କରିଥାଏ। ମଣିଷ ସେତେବେଳେ ସେ ମହୁ ପାଇ ସେ ଦୁଃଖକୁ ଭୁଲିଯାଏ। କିନ୍ତୁ ମହୁ କେତେ ସମୟ ରହିବ? ଲିମିଟେଡ଼ ରହିବ। ଏପରିକି ସେ କଲରା ପିତାଠୁ ମହୁ ମିଠା କମ୍ ସମୟ ରହିବ। ଠିକ୍ ନା ଭୁଲ? ତେଣୁ ଏହା ଉପରକୁ ଯେଉଁ କଥା ଅଛି, ସେ ମହୁ ମିଠା ନୁହେଁ କି କଲରା ପିତା ନୁହେଁ, ଆହୁରି କ'ଣ ନା କ'ଣ ଆନନ୍ଦ ବୋଲି କଥା। ସେଠି ସେଇଟା ସୁଖ ନୁହେଁ କି ଦୁଃଖ ବି ନୁହେଁ, ତା ଉପରକୁ ଆଉ କଥା, ଯେଉଁ କଥା ପାଇବାକୁ ସମସ୍ତେ ଚାହାନ୍ତିନି। ଯେଉଁ କଥା ଶ୍ରୀମଦ୍ ଭଗବତ ଗୀତାରେ କୁହାଗଲା ଯେ ସହସ୍ରେ ଲୋକ ଯଦି ଚାଲୁ ବୁଲୁଥିବେ, ତେଣୁ ଜଣେ ଲୋକ ଚାହୁଁଥିବ ନାଇଁ ଏଇ ଯେଉଁ ବେଙ୍ଗଳା ଘୂର୍ଣ୍ଣନ ଭଲ ଲାଗୁନି, ସେ ଜାଣିଯିବ ଯେ ଏସବୁ କଣ୍ଟା ଆଉ ଫୁଲ, କଣ୍ଟା ଆଉ ଫୁଲ, କଣ୍ଟା ଆଉ ଫୁଲ। ଟିକିଏ ଫୁଲ ଫୁଟିଲା ବେଳକୁ ତାକୁ କଣ୍ଟା ନେଲାଣି, ପୁଣି ସେ ଟିକେ ଆଉ ସେ କଣ୍ଟାରେ ସେ ବି ମାନେ କ୍ଷତିଗ୍ରସ୍ତ ଝଡ଼ି ପଡ଼ିଲା, ଆଉ ଗୋଟେ ଫୁଲ ଫୁଟିଗଲାଣି। ଇଏ ଭଲ ନୁହଁ, ଆଉ କ'ଣ କହ। ହଜାରକରେ ଜଣେ ଚାଟ୍ ଫାଟ୍ ଖାଇ ଯେତେ ବୁଲିବେ, ହଜାରକରେ ଜଣେ ସେଥିରୁ ଖୋଜିବ, ପୁଣି ଖୋଜି ଖୋଜି ହଜାର ଜଣ ଭିତରେ ଜଣେ ଆନନ୍ଦକୁ ପାଇବ। ଇଏ ହେଉଛି ଧାରା। ମା ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଏଇ ଧାରା ଜଣଙ୍କ ପାଇଁ ନୁହେଁ, ଏଥର ୟୁନିଭର୍ସାଲ ଆସିଛି। ଗୀତା ପର୍ଯ୍ୟନ୍ତ ତାହା ଏହିପରି ଥିଲା।
ମା କହୁଛନ୍ତି ମୁଁ ଆସିଛି ସେଇଥିପାଇଁ ସ୍ୱତନ୍ତ୍ର ଯେ ମୁଁ ଯାହା ତମେ ସେଇଆ ହୁଅ, କହିବାକୁ ନୁହେଁ କରିବାକୁ। କିଏ ଏମିତି କହିବ? କିଏ ଏମିତି କହିବ? କେଉଁ ଅବତାର ଏକଥା କହିନଥିଲେ ଭାଇ? କେଉଁ ଅବତାର ଏକଥା କହିନଥିଲେ ମୁଁ ଯାହା ତମେ ସେଇଆ, ତମେ ମୋତେ ପ୍ରଣାମ କର, ତମେ ମୁକ୍ତି ପାଇବ, ତମେ ସବୁ ଛାଡ଼ିକିରି ମୋ ଉପରେ ଭରସା ରଖ, ମୁଁ ହୁଅ କହିଥିଲେ? କେବଳ କହିଛନ୍ତି ମା ଶ୍ରୀଅରବିନ୍ଦ, ମୁଁ ଗୁରୁ ଫୁରୁ ତମେ ଶିଷ୍ୟ ମୋର ନୁହେଁ, ମୁଁ ଯାହା ତମେ ସେଇଆ ହବ କହିବାକୁ କରିବାକୁ ମୁଁ ଆସିଛି। Will you help? କେଡ଼େ ବଡ଼ କଥା, କେଡ଼େ ବଡ଼ କଥା। କାହିଁ ଦୁଃଖ ସୁଖର ବେଙ୍ଗେଳା, କାହିଁ ଆନନ୍ଦର ପ୍ରଭାବ, କାହିଁ ସିଏ ହେବାର ମାନେ ସିଏ ହେବା ପର୍ଯ୍ୟନ୍ତ ସିଏ ଆମ ପାଖରେ ଅଛନ୍ତି ଓ କରାଉଛନ୍ତି। କେଡ଼େ ବଡ଼ କଥା ଦେବଦେବୀଙ୍କ ଠାରୁ। ସେଇଥିପାଇଁ ଦେବଦେବୀ ଭୁଲ ନୁହନ୍ତି, ତାଙ୍କ ସମୟଟା ସରିଗଲାଣି, ସରିଗଲାଣି। କାହିଁକିନା ସିଏ ଯାହା କରିବେ ସେଇ ଦୁଃଖ ସୁଖ ଭିତରର ବେଙ୍ଗଳାରୁ କାଢ଼ିକିରି ମୁକ୍ତି ଆଡ଼କୁ ନେଇଯିବେ। କିନ୍ତୁ ଦୁଃଖ ସୁଖର ବେଙ୍ଗଳାରୁ କାଢ଼ି ଦିବ୍ୟ ଜୀବନ ଆଡ଼କୁ ନେବେ ନେଇପାରିବେନି, ଦିବ୍ୟ ଜୀବନ ଦେଇପାରିବେନି କୌଣସି ଦେବତା। ଏପରିକି ଶ୍ରୀକୃଷ୍ଣଙ୍କ ପର୍ଯ୍ୟନ୍ତ ସେମାନେ ଠିକ୍, କାରଣ ସେମାନେ ନଥିଲେ ଆସିନଥାନ୍ତେ ଶ୍ରୀ ଅରବିନ୍ଦ। ତା ଅର୍ଥ ନୁହେଁ ଯେ ସବୁ ସମାନ। ତେଣୁ ଏଇ ଯେଉଁ କଥା, ଏକଥା ଭାବିଲେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କୁ ଆଉ ହୁଳୁହୁଳି ପକାଇବାକୁ ଇଚ୍ଛା ହେବ?
ସାର୍, ମୋର ଗୋଟେ କଥା, ଏଇ ଯେଉଁ ସାଇ ଏ ଯେଉଁ
ତେଣୁ ହୁଳୁହୁଳି ପକାଇବାକୁ ଇଚ୍ଛା ହେବନି, ବରଂ କହିବାକୁ ହେବ let thy will be done, not mine. ହଁ, ମାନେ ମୁଁ କିଛି ବୁଝିପାରୁନି, ମୁଁ କିଛି ବୁଝିପାରୁନି, ତମେ ବୁଝ। ମୁଁ କିଛି ଜାଣିପାରୁନି, ତମେ ଜଣାଅ। ନାଇଁ, ମୁଁ କିଛି କ'ଣ କରିବି ମୁଁ ବୁଝିପାରୁନି। ସେଥିରେ ଥିଲା ଯେ ମୁଁ ଜାଣିଛି ଗୋଟେ ହୁଳୁହୁଳି ପକାଇବାକୁ ପଡ଼ିବ। ଏଥିରେ ଅଛି ମୁଁ କିଛି ଜାଣିନି, ମୁଁ କେଉଁ ବାଟେ ଯିବି ନିଅ, ମୁଁ କେଉଁଠି ରହିବି ରଖାଅ, ମୁଁ କ'ଣ କହିବି କୁହାଅ, ମୁଁ କ'ଣ କରିବି କରାଅ। ଏ ପାଠ ଏଇଆ। ସେଇଥିପାଇଁ ଏଠି ହୁଳୁହୁଳି ନାହିଁ। ସେଠାରେ ବହିଃ ପ୍ରକାଶ୍ୟ ଚେତନାମୟ ଜୀବନର ସୋପାନଟିରୁ ହିଁ ଏହି ପରବର୍ତ୍ତୀ ବିକାଶଟିର ଆରମ୍ଭ ହୁଏ। ସେତେବେଳେ ବନ୍ଦୀ ହୋଇ ରହିଥିବା ଚେତନାଟି ଉପରକୁ ବାହାରିବା ସକାଶେ ସଂଗ୍ରାମ କରୁଥିବା ଦେଖାଯାଏ। ପ୍ରତିଥର ସଂଗ୍ରାମ କରିକିରି ଆସିଛି, ଏଥର ବି ସଂଗ୍ରାମ କରୁଛି। ମାନସ ଚେତନା ଅତିମାନସରେ ରୂପାନ୍ତରିତ ହେବାକୁ ସେଇ ଯେଉଁ ସଂଗ୍ରାମରେ ସେ ସଂଗ୍ରାମକୁ ସହଜ କରିଦେବା ପାଇଁ ମା ଶ୍ରୀଅରବିନ୍ଦ ଆସିଛନ୍ତି। ସେତେବେଳେ ବନ୍ଦୀ କଲା, ସେ ବନ୍ଦୀ ହେଇକିରି ଅଛି ନା, ଆମ ଭିତରେ ଅତିମାନସ ବନ୍ଦୀ ହେଇ ଅଛି, ଫୁଟିକିରି ବାହାରିବ ବୋଲି ଚାହୁଁଛି, ଆସିପାରୁନି। ପ୍ରଥମ ପର୍ଯ୍ୟାୟ ଏବଂ ସଂଗ୍ରାମର ତାଡ଼ନା ଦ୍ୱାରା ବାଧ୍ୟ ହୋଇ ପ୍ରଥମ ପର୍ଯ୍ୟାୟରେ ଯେତେ ଅନ୍ଧ ଭାବରେ ଅଳ୍ପ ସୀମା ଭିତରେ ହେଲେ ମଧ୍ୟ ବିବିକ୍ତ ଜୀବସତ୍ତା ଆପଣାର ବାହାରେ ଥିବା ଅବଶିଷ୍ଟ ଜଗତ ସତ୍ତାଟି ସହିତ ସଚେତନ ସମ୍ବନ୍ଧର ପ୍ରୟାସ କରିଥାଏ। ଯେତିକି ଯେତିକି ସିଏ ଫୁଟୁଥାଏ ସେତିକି ସେତିକି ସଂସ୍ପର୍ଶରେ ଆସୁଥାଏ ଏଇ ଯେଉଁ ବିଶ୍ୱଶକ୍ତିର, ବିଶ୍ୱ ଜୀବନର, ବିଶ୍ୱ ପ୍ରାଣର, ବିଶ୍ୱ ମନର। ଧର ଗୋଟେ ଜିଆନାଡ଼ କ'ଣ ଏତେ ବିଶ୍ୱ ମନକୁ ବିଶ୍ୱ ପ୍ରାଣକୁ ଏତେ ବୁଝିପାରୁଛି? କିନ୍ତୁ ମଣିଷ ପାଖରେ ଟିକେ ଦିଆଯାଇଛି, ଚାହିଁଲେ ସେ ଟିକେ ବିଶ୍ୱ ଜ୍ଞାନ ଆଡ଼କୁ ଆଗ୍ରହୀ ହୋଇପାରିବ। ଭଗବାନଙ୍କର କେତେଟା ଦିଗ ଅଛି: ବିଶ୍ୱ ଜ୍ଞାନ, ବିଶ୍ୱ କଳ୍ପନା, ବିଶ୍ୱ ବୁଦ୍ଧି, ବିଶ୍ୱ ଚେତନା, ବିଶ୍ୱ କ୍ରିୟା। କେତେ କେତେ କଥା ଅଛି। କେମିତି ଜାଣିବା ନା ବିଶ୍ୱ ବୁଦ୍ଧି ତାଙ୍କର ବେଶ ପ୍ରକଟିତ। କାହା ପାଇଁ କ'ଣ ଲିଗାଲ ସବୁ ଜିନିଷ ନିୟମ କାନୁନ ଖଞ୍ଜିଛନ୍ତି, କେହି ତାଙ୍କ ମଣିଷ ନଥିଲେ କହିବାକୁ। ବିଶ୍ୱ ବୁଦ୍ଧି ତାଙ୍କର ଦରକାର। ତାଙ୍କର ବିଶ୍ୱ କଳ୍ପନା ସେ କରିଛନ୍ତି ଯେ ଏମିତି କଥାରେ ଏମିତି ହେବ, ଏଇ ଗଛରେ ଏଇ ଫଳ ଫଳିବ, ବର ଗଛରେ ଏଠିକି ଫଳ ଦିଆହେବ, କଖାରୁ ଗଛରେ ଏଠିକି ଫଳ ଦିଆହେବ। ସବୁ କରିଛନ୍ତି ସେ, କରିଛନ୍ତି। ସେଇ ବି କରିଛନ୍ତି ସୁନାରେ ଦିଆ ହେବନି। କ'ଣ ଦିଆହେବନି?
ବାସ୍ନା ଦିଆହେବନି। ସେଇ କରିଛନ୍ତି ଯିଏ ଦେବାକୁ କହିଛନ୍ତି ଫଳ ବରଗଛରେ ଏଡ଼ିକି, ସେଇ ପୁଣି ତାଙ୍କ ବୁଦ୍ଧି ପ୍ରୟୋଗ କରିଛନ୍ତି ଯେ ସୁନାରେ ଦିଆହେବନି, ଚନ୍ଦନରେ ଫୁଲ ଦିଆହେବନି, ଆଖୁରେ ଫଳ ଦିଆହେବନି, ଆଉ ରଜାମାନଙ୍କୁ ବହୁତ ଆୟୁ ଦିଆହେବନି। ତେଣୁ ବିଶ୍ୱ ବୁଦ୍ଧି ନୁହେଁ, କେଉଁ ମଣିଷ ଥିଲା କହିବାକୁ ତାଙ୍କୁ? ଯେଉଁ ସବୁ ସଂସ୍ପର୍ଶକୁ ଯେଉଁଗୁଡ଼ିକ ଆଣି ଯେଉଁ ସବୁ ସଂସ୍ପର୍ଶକୁ ସେ ଗ୍ରହଣ କରିପାରେ ଅଥବା ଯାହାର ପ୍ରତ୍ୟୁତ୍ତର ଦେଇପାରେ, ଏବଂ ଅନ୍ୟ ଦିଗରେ ସେ ଆପଣା ଭିତରୁ ଯେଉଁ ସବୁ ସଂସ୍ପର୍ଶ ସୃଷ୍ଟି କରେ କିମ୍ବା ଆପଣାର ଆବଶ୍ୟକତା ପ୍ରବୃତ୍ତି ଗୁଡ଼ିକୁ ପୂରଣ କରିବା ଲାଗି ଯେଉଁଗୁଡ଼ିକୁ ଆଣି ଆପଣାର ସଞ୍ଚାର ଭୂମି ଉପରେ ଲଦି ଦେଇପାରେ, ସେଇଗୁଡ଼ିକ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଥାଏ। ସେ ଯେତିକି ଯେତିକି ପ୍ରକଟିତ ହେଉଥାଏ, ସେ ସେତିକି ସେତିକି ଜାଣୁଥାଏ, ବାହାରକୁ ଜାଣୁଥାଏ, ଏସବୁ ଜାଣିପାରୁଥାଏ। ଗୋଟେ ପଶୁ ଥଣ୍ଡା ଲାଗୁଛି, ଖରାକୁ ଯାଉଛି ଭାରି, ସେ ଯାଉଛି ଭାରି ସ୍ୱତଃ, କ'ଣ ଜାଣୁଛି ଏଇଠି ଖରା, ଏଇଠି ସୂର୍ଯ୍ୟଙ୍କ ଠାରୁ ଆସେ, ଏଇଠି ସୂର୍ଯ୍ୟ ଗୋଟିଏ ବାଷ୍ପୀୟ ପଦାର୍ଥ, ସେ ଆଜି ତାରିଖଟି ଏଇଆ, ଦିନ ଦ୍ୱିପହର ହେଲା, ମୁଁ ଟିକେ ଯାଇ ସେଠି ଶୋଇପଡ଼େ, ମୋତେ ଉଷୁମ ଲାଗୁ, ଏତେ କଥା ବୁଝୁଛି ଏତେ କଥା। କିନ୍ତୁ ମଣିଷ ତାଠୁ ଆଉ ସେଇ ଖରାକୁ ଯାଉଛି, ପଖାଳ ଖାଇକରି ଶୀତ ଦିନେ ଥରି ଥରିକି ଯାଉଛି, କିନ୍ତୁ ଜାଣୁଛି ଯେ ଏଇ ଗୋଟେ ଏଇ ସୂର୍ଯ୍ୟ ହିଁ କିରଣ ଦେଉଛନ୍ତି, ଏଇଟା ଉଷ୍ମତା ଏଇ ସୂର୍ଯ୍ୟଙ୍କ ଠାରୁ ଆସୁଛି। ପ୍ରାଣୀ କ'ଣ ଜାଣୁଛି ସୂର୍ଯ୍ୟଙ୍କ ଠାରୁ ଉଷ୍ମତା ଆସୁଛି ବୋଲି? କ'ଣ ତ ଗୋଟେ ଲାଗୁଛି ଉଷ୍ମ, ପଳେଇଲା।
ପ୍ରାଣୀ ତ ଇନଷ୍ଟିଙ୍କ୍ଟ ବା ପ୍ରକୃତି ଦ୍ୱାରା କାମ ମଣିଷ ରିଜନ ଦ୍ୱାରା
କରୁଛି, କାମ କରୁଛି। ତେଣୁ ଡେଭଲପ୍ ହେଇଛି ନିଶ୍ଚିତ ଭାବରେ, ଚେତନା ଡେଭଲପ୍ ହେଇଛି। ତାରି ଦ୍ୱାରା ଜୀବସତ୍ତା ଆପଣାର ଚେତନାକୁ ବିକଶିତ କରିଯାଉଥାଏ। ମଣିଷ ବି ଏକ ଜୀବସତ୍ତା, ତା ଚେତନା ବି ବିକଶିତ, ପୂର୍ଣ୍ଣ ବିକଶିତ ହେବା ଦରକାର ବୋଲି ମା ଶ୍ରୀ ଅରବିନ୍ଦ କହୁଛନ୍ତି। ନିଶ୍ଚେତନ ବା ଅବଚେତନର କ୍ଷେତ୍ରଗୁଡ଼ିକୁ ପାର ହୋଇ ଏକ ସୀମାବଦ୍ଧ ଭେଦଦର୍ଶୀ ଜ୍ଞାନର କ୍ଷେତ୍ରରେ ପ୍ରବିଷ୍ଟ ହୁଏ। ସିଏ ତାକୁ ପାରି ହେଇକରି ତଥାପି ଗୋଟେ ସୀମାବଦ୍ଧ ଭେଦଦର୍ଶୀ ଜ୍ଞାନରେ ବର୍ତ୍ତମାନ ଅଛି, ଯାହା ତାଙ୍କ ପାଖରେ ନାହିଁ। ମଣିଷ ଗୋଟେ ଏପରି ବିଚିତ୍ର ଜୀବ ଯେ ତାକୁ ଆକଳନ କରିବା ସମ୍ଭବ ହେଉନାହିଁ, ମାନେ ଏପରିକି ମନସ୍ତତ୍ତ୍ୱବିତ୍ମାନଙ୍କ ଦ୍ୱାରା ମଧ୍ୟ। ମଣିଷ ମନ କେତେ କେତେ ଡାଇମେନସନରେ ଗଢ଼ା ହେଇଛି, କେତେ ଡାଇମେନସନ୍, ତାର ସୀମା ନାହିଁ। ସେଇଲେ ଗୋଟେ ପ୍ରକାର ମନ, ଆଉ 1.5 ମିନିଟ୍ କି 2 ମିନିଟ୍ ଯାଇନି ଆଉ ଗୋଟେ ପ୍ରକାର ମନ। ଗେଟ୍ ପାଖରେ କିଏ କ'ଣ ଟିକେ କହିଦେଲା, ଗଲା, ସଇଲା। ଏତେ ଦିନର ଗଢ଼ା ହେଇଥିବା ମଧୁର ସମ୍ବନ୍ଧ ସାଙ୍ଗେ ସାଙ୍ଗେ ତା ଭିତରେ ଚିରେଇତା ପଡ଼ିଗଲା, ଚିରେଇତା ପାଣି ତା ଦେହରେ ପଡ଼ିଗଲା, ପିତା ହେଇଗଲା ସାଙ୍ଗେ ସାଙ୍ଗେ। ସେ ଥୟ କଲାନି ଯେ ରହ ବୁଝାଯାଉ ସତ କେତେ ମିଛ କେତେ, ହେଉନି। ତେଣୁ କ'ଣ ହେଉଛି ନା, ପ୍ରାଣୀ ବରଂ ଏକଥା ବୁଝୁନି। ପ୍ରାଣୀର ଏତେ ଭେଦଦର୍ଶୀ ଜ୍ଞାନ ଅଛି କି ନାହିଁ? ସିଏ ଯେତିକି ଭେଦଦର୍ଶୀ ଜ୍ଞାନ ଅଛି ତାଠୁ ମଣିଷର ବେଶୀ ଅଛି। ଭେଦଦର୍ଶୀ ଜ୍ଞାନ ଅଛି। ଗୋଟେ ଗାଈକୁ ଯଦି ଗୋଟେ ଜାଗାରୁ ନେଇକି ଆଉ ଗୋଟେ କିଣି ନେଇଗଲା, ଗୁହାଳକୁ ଭିଡ଼ିଲେ ସେ ପଛକୁ ଟାଣୁଛି ବା ସେଠି ଖାଉନି। ସେ ଗୁହାଳରେ ବେଶୀ ଭଲ ଖାଦ୍ୟ ଦିଆହେଲେ ମଧ୍ୟ ସେ ଖାଉନି। ସେ ଭେଦଦର୍ଶୀ ଜ୍ଞାନ ତାର ଯଦି ନଥାନ୍ତା, ତାକୁ ଯିଏ ଯେଉଁଠିକି ନେଲେ ସେ ଖାଆନ୍ତା। ଯେତିକି ଭେଦଦର୍ଶୀ ଜ୍ଞାନ ଅଛି ପ୍ରାଣୀର, ମଣିଷର ତାଠୁ ବେଶୀ ଅଛି ଭେଦଦର୍ଶୀ ଜ୍ଞାନ। ମଣିଷ ଯେତେ ଭାଙ୍ଗିବ ତାର ସେତେ ହେଉଛି ବାହାଦୁରୀ। ଯେତେ ଭାଙ୍ଗିବ, ଘଣ୍ଟାକୁ ଭାଙ୍ଗିବ ମିନିଟିକେ, ମିନିଟକୁ ଭାଙ୍ଗିବ ସେକେଣ୍ଡକେ, ସେକେଣ୍ଡକୁ ଭାଙ୍ଗିବ ଆହୁରି କ'ଣ କ'ଣ ଲିତାରେ ଭାଙ୍ଗିବ, ସେ ତ ଭାଙ୍ଗିବ, ଖାଲି ଖାଲି ଭାଙ୍ଗିବ। ସେମିତିକା ଘଟଣାକୁ ଭାଙ୍ଗିବ, ଏ ବାଗରୁ ଭାଙ୍ଗିବ, ସେ ବାଗରୁ ଭାଙ୍ଗିବ, ଆଗ ପୁଳାଏ ହାତୁଡ଼ି ଆଣି ଭାଙ୍ଗି ପକେଇବ, ତାପରେ ଆଣିକି ଆଉ କ'ଣ ବଡ଼ କ'ଣ ଭାଙ୍ଗି ପକେଇବ। ଭାଙ୍ଗି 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 ଶେଷକୁ ସେ କିଛି ପାଇବନି, କିନ୍ତୁ ଭାଙ୍ଗି ଚାଲିଥିବ। ଠିକ୍ ନା ଭୁଲ? ଭାଙ୍ଗୁଥିବ। ସେଦିନ ଏମିତି କହିଥିଲା, ତେଣୁ ଆଜି ଏମିତି କହୁଛି, ମାନେ ସେଦିନର କଥାଟା ଏମିତି ବୋଧେ ଏ ବାଗରେ କହୁଛି। ପ୍ରାଣୀ ଏତେ କଥା ଭାଙ୍ଗି ପାରିବନି। ପ୍ରାଣୀ କହିବ ହଁ କାଲି ବାଡ଼େଇଥିଲା, ବାଡ଼େଇଲା ବି ବୁଝୁନି, ତାକୁ ଭୟ ଲାଗୁଥିଲା ବାଡ଼ିଟା ଦେଖିକିରି ଆଜି ଘାସ ଦେଖେଇଲାଣି।
ଏତେ ଭାଙ୍ଗି ପାରିବନି ସେ, ଟିକେ ଭାଙ୍ଗିବ ତା ବୋଲିକି ଦିବାଡ଼ି ଖାଇକି ସାଙ୍ଗେ ସାଙ୍ଗେ ଯିବନି, ଟିକିଏ ପରେ ଯିବ। ଭେଦ ସୀମାବଦ୍ଧ ଭେଦଦର୍ଶୀ ଜ୍ଞାନର କ୍ଷେତ୍ରରେ ପ୍ରବିଷ୍ଟ ହୁଏ। ତେଣୁ ଆମେ ଆସି ପହଞ୍ଚିଛୁ ଗୋଟେ ଭେଦଦର୍ଶୀ ସୀମାବଦ୍ଧ ଜ୍ଞାନରେ। ଆମକୁ ଏଇଥିରୁ ପାରି ନହେଲେ କେହି ବାଧ୍ୟ କରିବନି। ମା ଶ୍ରୀଅରବିନ୍ଦ କହୁଛନ୍ତି, ମୁଁ କାହାକୁ ବାଧ୍ୟ କରି ଶିଷ୍ୟ କରିବାକୁ ଆସିନି, କିନ୍ତୁ ଯଦି କାହା ଭିତରେ ଆସୁଛି ମୁଁ ଆଗକୁ ଯିବି, ତାହେଲେ ମୁଁ ତାର ହାତ ଧରି ନେବି। ଯଦି କିଏ ହାତ ବଢ଼ାଏ ସ୍ୱତଃ, ତାହେଲେ ମୁଁ ତା ହାତ ଧରିକିରି ଆଗକୁ ନେଇଯିବି ସହଚାରୀ ଭାବରେ, କିନ୍ତୁ ମୁଁ କାହାକୁ ବାଧ୍ୟ କରିବି ନାହିଁ, କାରଣ ସେ କାମ ମୋର ନୁହେଁ। ସେ କାମ କାହାର? ଗୁରୁଙ୍କର। ମୁଁ କହିଲି ମୁଁ ଗୁରୁ ହେବାକୁ ଆସିନି, ମୁଁ ସହଯାତ୍ରୀ ହେବାକୁ ଆସିଛି। ଯିଏ ଚାହିଁବ ମୁଁ ତାକୁ ଆଗକୁ ନେଇଯିବି। ତେଣୁ ନିଶ୍ଚିତ ଭାବରେ ବହୁତ ଲୋକ ଚାହିଁବେନି। ଦୁଃସାହସିକ ଅଭିଯାନ ମା ପ୍ରଥମରେ ଲେଖିଲେ ଚିରନ୍ତନୀର। କେହି ସୁଖ ଦୁଃଖରୁ ବେଙ୍ଗଳାରୁ ଆଉ ଗୋଟେ ରାଜ୍ୟକୁ ଡେଇଁବାକୁ ଚାହିଁବେନି, କାଳେ କ'ଣ ଥିବ ନା ଗୋଟେ ଆନନ୍ଦ ରାଜ୍ୟ ଅଛି ପ୍ରମାଣ, ନା ସୁଖ ରାଜ୍ୟ ଅଛି ସେଇଟା ପ୍ରମାଣ ପାଇଛୁ, କାରଣ କୁତକୁତ, ନା ଦୁଃଖ ରାଜ୍ୟ ଅଛି କାନ୍ଦିବା, ଏଇଟା ବୁଝିଯାଇଛୁ। ଆଉ ଗୋଟେ ଆନନ୍ଦ ରାଜ୍ୟ ଅଛି କ'ଣ ସେଇଟା ଆମେ ଜାଣିନୁ। ଭଲ ଥାଏ ମନ୍ଦ ଥାଏ, ଯେଉଁଠି ଅଛୁ ଭଲରେ ଅଛୁ, ସେ କଥା କହ ବେଶ। ଯିଏ କହିଲା ମୁଁ ନାଇଁ ଗୋଟେ କ'ଣ ଆନନ୍ଦ ରାଜ୍ୟ ଅଛି, ଭରସା ମୁଁ କରିଛି ଯାହାଙ୍କୁ, ସିଏ ମୋତେ ନେଇଯିବେ ଆନନ୍ଦ ରାଜ୍ୟକୁ, ହଁ ମୁଁ ଯିବି। Give consent. ଆଉ ଭୋଗ ରାଗ କଥା ଏଠି କିଛି ନାହିଁ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ।